ଭାଇ, ଆଜି ଯେଉଁ ଫିଲ୍ମଟା ପ୍ରିମିୟର ହେଉଛି ଆପଣଙ୍କର, ଆଜି କ'ଣ ବାର୍ତ୍ତା ଯାଇଛି ଲୋକମାନଙ୍କୁ?
ପ୍ରଥମ କଥା ହେଉଛି ଯେ ଆମେମାନେ ସାଧାରଣତଃ ଯେତେବେଳେ ଫିଲ୍ମ ପ୍ରିମିୟର କରୁ, ସେତେବେଳେ କଟକ କିମ୍ବା ଭୁବନେଶ୍ୱର କରୁ ଏବଂ ପ୍ରଥମ ଥର ପାଇଁ ବୋଧେ ପୁରୀ ସହରରେ ପ୍ରିମିୟର ହେଉଛି। ଏବଂ ଏହା ଗର୍ବ ଏବଂ ଗୌରବର କଥା ଏଇଥିପାଇଁ ମୁଁ କହିବି, କାରଣ ପ୍ରଥମେ ଓଡ଼ିଆ ସିନେମା ଯେତେବେଳେ ଆରମ୍ଭ ହେଲା ସୀତା ବିବାହ, ତାହା ପୁରୀରେ ରିଲିଜ୍ ହେଇଥିଲା ଏବଂ ପୁରୀର ପ୍ରଡ୍ୟୁସର ଏବଂ ପ୍ରଥମ ଓଡ଼ିଆ ସିନେମାର ଜନକ ମୋହନ ସୁନ୍ଦର ଦେବ ଗୋସ୍ୱାମୀ, ତାଙ୍କର ଘର ବି ଏଇଠି। ତେଣୁ ପୁରୀ ସହିତ ସିନେମା ଆବହମାନ କାଳରୁ ସଂଯୁକ୍ତ ହେଇକରି ଅଛି। ତେଣୁ ଏଇଟା ଗୋଟେ ନୂଆ କଥା ନୁହେଁ। ତେଣୁ ଆମେ ପ୍ରଯୋଜକ ଚାହିଁଲେ ଯେ ନାଇଁ, ଆମେ ପୁରୀ ସହରରୁ ଆଗେ ଆରମ୍ଭ କରିବା ଏବଂ ଏମିତି ତ ସମସ୍ତେ ଜାଣିଛନ୍ତି ଜଗନ୍ନାଥଙ୍କ ଧାମ, ୟାଠାରୁ ବଡ଼ କ୍ଷେତ୍ର କେଉଁଠି ନାହିଁ। ତେଣୁ ଗୋଟେ ମଙ୍ଗଳ କାର୍ଯ୍ୟ ଯେତେବେଳେ ଆମେ କରିବୁ, ତେଣୁ ଏଇଠୁ ଆରମ୍ଭ କରିବୁ ଶୁଭ କାମ।
କେଉଁଭଳି କାହାଣୀ ଉପରେ ଆଧାରିତ ଏବଂ କନସେପ୍ଟ କ'ଣ?
ନମସ୍କାର ସମସ୍ତଙ୍କୁ, ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଯେତେବେଳେ ଏଇ ଷ୍ଟୋରିଟା ମୁଁ ଶୁଣିଥିଲି, ମୋତେ ମାନେ ଆମ ଡିରେକ୍ଟର ତାପସ ଭାଇ କହିଥିଲେ କି ଏଇଟା ପୁରୀର ଷ୍ଟୋରି, ଅରିଜିନାଲ ଷ୍ଟୋରି ଆଣ୍ଡ ପୁରୀରେ ଆମେ ପ୍ରିମିୟରଟା ଏଇଥିପାଇଁକା କଲୁ କାହିଁକି ପୁରୀରେ ବହୁତ ଲୋକମାନଙ୍କର କମ୍ପ୍ଲେନ୍ ଥାଏ କି ସିନେମା ହଲ୍ ନାହିଁ, ଆମେ ଦେଖିପାରୁନୁ ମୁଭି। ଆଉ ମୁଁ ପୁରୀର ଝିଅ, ମୋ ବାପାଙ୍କ ଘର ପୁରୀ, ମୋ ମାମାଙ୍କ ଘର ପୁରୀ। ସୋ ମୋ ଯେଉଁ ରିଲେଟିଭ୍ସ ମାନେ ଅଛନ୍ତି, ସବୁବେଳେ ଘର ଲୋକଙ୍କୁ କୁହନ୍ତି କି ଆମେ ମୁଭି ଦେଖିପାରୁନୁ, ସିନେମା ହଲ୍ ନାହିଁ। ସୋ ବହୁତ ଖୁସି ଲାଗୁଛି ଯେ ଆଜି ଦଶହରାର ସପ୍ତମୀ ଦିନରେ ଆମେ ଆଜି ରିଲିଜ୍ କରିଛୁ, ପ୍ରିମିୟର କରିଛୁ ପୁରୀରେ। ଆଣ୍ଡ ତାପରେ ପୁରା ଆଗ ପୁରୀରେ ଆମେ ପ୍ରିମିୟର କଲା ପରେ 18 ତାରିଖରୁ ପୁରା ଓଡ଼ିଶାରେ ସମସ୍ତେ ଦେଖିପାରିବେ। ଆଉ ଯଦି ଆପଣ ମୁଭି ବିଷୟରେ ପଚାରିବାକୁ ଚାହୁଁଛନ୍ତି, ଦୁର୍ଗା, ଘରେ ଘରେ ଦୁର୍ଗା, ସବୁ ଲେଡ଼ିଜ୍ମାନଙ୍କ ଷ୍ଟୋରି, ଲେଡ଼ିଜ୍ମାନଙ୍କ ଉପରେ ଅତ୍ୟାଚାର ହେଉଥିବାର।
ଫିଲ୍ମ ଦେଖି ଆସିଥିଲେ, କେମିତି କ'ଣ ଲାଗୁଛି କହିବେ?
ଦୁର୍ଗା ଫିଲ୍ମ ବହୁତ ହି ବଢ଼ିଆ ହେଇଛି, ମାନେ ନାରୀମାନଙ୍କ ପାଇଁ ହେଇଛି ନା, ସେଥିପାଇଁ ରିଲେଟ୍ କରିପାରୁଛୁ ଆମେମାନେ ସମସ୍ତେ।
ଫିଲ୍ମ ଷ୍ଟୋରି କେମିତି କ'ଣ ହେଇଛି, କେତେ ଭଲ ହେଇଛି?
ହଁ, ଏବେ ଯାଏଁ ତ ସରିନି, ଏବେ ଯାଏଁ ଇଣ୍ଟରଭାଲରେ ଅଛି, ଆଗକୁ ଜଣା ପଡ଼ିବ ସସ୍ପେନ୍ସ କ'ଣ ଅଛି।
ନାରୀମାନଙ୍କ ମୌଳିକ ଅଧିକାରକୁ ନେଇ ଏ ଫିଲ୍ମ ଗଠିତ ହେଇଛି।
ଆଜ୍ଞା।
ବାସ୍ତବିକ ସମାଜରେ ନାରୀମାନଙ୍କୁ ଅଧିକାର ବା ଅଧିକାର ଦିଆଯିବା ଆବଶ୍ୟକ ରହୁଛି?
ଆଜ୍ଞା।
ତାଙ୍କର ଯେଉଁ ଅଧିକାର ସେ କ୍ଷୁଣ୍ଣ ନ ହଉ, ଏଭଳି କିଛି ଆଇନ କିମ୍ବା ଏଭଳି ଯେଉଁ ସେମାନେ ଯେଉଁ ଲଢ଼େଇ ଲଢ଼ିଛନ୍ତି, ସେଠି ନାରୀମାନଙ୍କର ଭୂମିକା ପ୍ରମୁଖ ରହୁଛି। ନାରୀମାନଙ୍କ ପାଇଁ, ନାରୀମାନଙ୍କର ମୌଳିକ ଅଧିକାର ପାଇଁ ଏଇଟା ଏ କାହାଣୀ।
ଆଜ୍ଞା, ବହୁତ ହି ବଢ଼ିଆ ହେଇଛି ଦେଖିବା, ମାନେ ଓଡ଼ିଆରେ ନୂଆ ଫିଲ୍ମ ହେଇଛି କହିଲେ ଚଳେ, ନାରୀମାନଙ୍କ ପାଇଁ ଦେଖିବା ଦରକାର ସମସ୍ତେ। ମୁଁ ତ ଏବେ ଯାଏଁ ଅଧା ଦେଖିଛି, ଆଗକୁ ଦେଖିଲେ ଜଣାପଡ଼ିବ।
ସମାଜକୁ କ'ଣ ବାର୍ତ୍ତା ଦେବେ?
ସମସ୍ତଙ୍କୁ, ନାରୀମାନଙ୍କୁ ନିଜକୁ ଏମ୍ପାୱାର ହେବା ଦରକାର ଆଜ୍ଞା।